ଛାତ୍ରଛାତ୍ରୀ ଖାଇଲେ କୃମି ବଟିକା, ଏବେ ଅସୁସ୍ଥ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଛନ୍ତି ଚିକିତ୍ସା। ତେବେ ଏହି ଔଷଧ ଖାଇ 15ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା ଆସିଛି। ସେମାନଙ୍କ ମଧ୍ୟରୁ 3 ଜଣ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଥିବା କୁହାଯାଉଛି। ତେବେ ସଲପଡ଼ିହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି କୃମି ବଟିକା ପିଲାଙ୍କୁ ଦିଆଯାଇଥିଲା। ହେଲେ ଏହାପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ଗତକାଲି କୃମି ଔଷଧ ଖାଇ ଘରକୁ ଯାଇଥିଲେ ଛାତ୍ରଛାତ୍ରୀ। ଆଉ ଏହାପରେ ଘରେ ବାନ୍ତି ଓ ଅଚେତ ହୋଇ ପଡ଼ିଯାଇଥିଲେ, ଯାହାଫଳରେ କି ଅଭିଭାବକମାନେ ତୁରନ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଟାଙ୍ଗୀ ଓ ବାଲୁଗାଁ ମେଡିକାଲକୁ ନେଇ ଭର୍ତ୍ତି କରାଇଥିଲେ। ଚିକିତ୍ସା ପରେ ଏବେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଭଳି ପ୍ରକାର ଔଷଧ ପିଲାଙ୍କୁ ଦିଆଯାଉଛି ତାହା ଯାଞ୍ଚ କରାଯାଇ ଦିଆଯାଉଛି ନା ସେହିଭଳି ଦିଆଯାଉଛି, ନା ଦେଇଥିବା ଔଷଧ ଏକ୍ସପାରି ହୋଇଯାଇଛି, ଯାହାଫଳରେ କି ପିଲାମାନଙ୍କର ଏଭଳି ଅବସ୍ଥା ହୋଇଛି।
ମୋର ପୁଅ ଝିଅ ଦୁଇ ଜଣ ଯାକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସଲପଡ଼ିରେ। ସିଏ ଘରକୁ ଆସିଲେ ଖାଇବା ପାଇଁ, ଖାଇସାରିକି ଗଲା ପରେ ତାଙ୍କୁ କୃମି ଔଷଧ ଦେଲେ ଖାଇବା ପାଇଁ। ଖାଇବା ପାଇଁ ଦେଲା ପରେ ସେ ପିଲାମାନଙ୍କର ଚେଷ୍ଟ ପେନ୍ ହେଉଛି, ବ୍ରେନ୍ ବୁଲେଇ ହେଉଛି, ପେଟ ଫେଟ ଫୁଲି ଯାଉଛି। ସାର୍ ଫୋନ୍ କଲା ପରେ ସାର୍ କହିଲେ, ମେଡ଼ିକାଲ ନେଇକି ଯାଅ, ଆମେ ଯାଇକି ପହଞ୍ଚୁଛୁ। ଏପର୍ଯ୍ୟନ୍ତ ସାର୍ଙ୍କର ବି ଦେଖା ନାହିଁ।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରାକ୍ତନ ଟିଭି।